ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦୁଇ ସାଙ୍ଗ ସକାଳୁ ସକାଳୁ ମାର୍କେଟରେ କିଛି କାମ ଥିଲା, ସେଥିପାଇଁ ଆମେ ବାହାରି ଯାଇଥିଲୁ। ତ ଆମେ ଆଜି ଯାଇଥିଲୁ ଭଦ୍ରକର ହୋଣ୍ଡା ସୋରୁମ୍କୁ, କାହିଁକିନା ଆମର ସେଠି ଗୋଟେ ସ୍କୁଟି ଆଣିବାର ଅଛି। ସେଥିପାଇଁ ଆମେ ସ୍କୁଟି ବୁକିଂ କରିବା ପାଇଁ ଯାଇଥିଲୁ ଦେଖିବା ପାଇଁ। ତାପରେ ଆମେ ସେଠି ସ୍କୁଟି ଦେଖିକି ଚଏସ୍ କରି ବୁକିଂ କରି ପଳେଇ ଆସିଲୁ। ତାପରେ ଆମ ଦୁଇ ଜଣଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା। ଆଉ ସେ ଆଜି ତ ଭେଜ୍ ବାରି, ତ ଆମେ ଜଣ ଭାବିଲୁ କ'ଣ ଗୋଟେ ଆଇଟମ୍ କରିକି ଆଜି ଖାଇବା। ତ ସେଥିପାଇଁ ଆମେ ଜଣ ରୁମ୍କୁ ଆସିକି ରୋଷେଇରେ ଲାଗି ପଡ଼ିଲୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବେ ଆମେ ଆଜି କ'ଣ ବନେଇଲୁ। ଦେଖନ୍ତୁ, ଏବେ ଆମର କଡ଼କାରେ ତେଲ ପକେଇକି ତା ଦେହରେ ରଞ୍ଜି ଫାଷ୍ଟ ପକେଇ ଦେଇଛି ଅଦା। ଅଦା ପରେ ସେ ରସୁଣ ପକେଇ ଦେଇଛି ୟା ଦେହରେ। ଅଦା ଆଉ ରସୁଣ ପକେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ ରଖିବେ। ଏଠି ଆମର ଏବେ ଭେଜ୍ ମଞ୍ଚୁରିଆନର ବଲ୍ ଗୁଡ଼ା ସବୁ ଛଣା ହେଇକି ପୁରା ରେଡ଼ି କରିକି ରଖିଦେଇଛୁ। ଏଠି ସବୁ ପିଆଜ ରସୁଣ ବି ସବୁ କଟା ହେଇକି ରଖା ହେଇସାରିଥିଲା। ଆଉ ରଞ୍ଜି, ଆଜି ତୁ ନୂଆ ଆଇଟମ୍ ଖାଉଛୁ, କ'ଣ ରୋଷେଇ ଚାଲିଛି?
ଆଜି ଆମର ହବ ଭେଜ୍ ମଞ୍ଚୁରିଆନ୍।
ଆଜି ଯେହେତୁ ଭେଜ୍ ବାରି ଥିଲା, ତ ସେଥିପାଇଁ ରଞ୍ଜିର ଆଜି ଇଚ୍ଛା ହେଇଛି ଗୋଟେ ନୂଆ ଆଇଟମ୍ ଖାଇବା ପାଇଁ। ତ ନୂଆ ଆଇଟମ୍ କ'ଣ ବନେଇବୁ କ'ଣ ବନେଇବୁ, ସେଥିପାଇଁ ସିଏ ଆଜି ବନଉଛି ଭେଜ୍ ମଞ୍ଚୁରିଆନ୍। ଏବେ ରସୁଣ ଆଉ ଅଦା ଟିକେ ଭଲସେ ଫ୍ରାଏ ହେଇକି ଲାଲି ହେଇଗଲା ପରେ ତା ଦେହରେ ଆମେ ପକେଇ ଦେଇଛୁ ପିଆଜ। ପିଆଜକୁ ଟିକେ କଞ୍ଚା କଞ୍ଚା ରଖା ହେଇକି ଫ୍ରାଏ କରାହବ, ହଁ ନା ରଞ୍ଜି?
ପିଆଜ ଟିକେ କଞ୍ଚା ରହିଲେ ଭଲ ଲାଗିବ, ବେଶୀ ପିଆଜଟା ଫ୍ରାଏ ହବ।
ଟିକେ ଖାଲି ଆମ ପିଆଜଟା ମଉଳିବ, ବେଶୀ ମାନେ ଭାଜି ହେବନି, ଜଷ୍ଟ ଟିକେ ଟିକେ କଞ୍ଚା ଥିବ। ଟିକେ ଟିକେ ପିଆଜଟା କଞ୍ଚା ଥିବ, ଆଉ ଟିକେ ହବ। ଏବେ ଆମର ସବୁ ସେଥିରେ ସବୁ ସସ୍ ଆଡ଼୍ କରାହବ। ଏବେ ଭେଜ୍ ମଞ୍ଚୁରିଆନଟା ପାଇଁ ତାର ମସଲା ଏବେ ତିଆରି କରାହେଉଛି। ତା ଦେହର ଆମେ ଏବେ ସସ୍ ଆଡ଼୍ କରିଦେଇଛୁ। ସୋୟା ସସ୍ ପକେଇ ଦେଇଥିଲୁ। ଏବେ ଆମର ପଡ଼ୁଛି ଚିଲି ସସ୍। ଚିଲି ସସ୍ ରଞ୍ଜି, ଆଜି ଖାଇନୁ କି? ତୋର ବଳ ନାହିଁ? ଗୋଟେ ସସ୍ ପକେଇ ପାରୁନୁ? ଆଉ ଟିକେ ପକା, ଆଉ ଟିକେ ପକା, ରାଗ ହବ।
ସେ ଚିଲି ସସ୍ଟା ବାହାରିବା ଟିକେ କଷ୍ଟ ହୁଏ। ଏଇଟା ପୁରା ଷ୍ଟିକି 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 ମାନେ ଟାଇପ୍ର ଥାଏ ନା, ସେଇଥିପାଇଁ, ବୁଝିଲ?
ମୁଁ ଆଉ ଟିକେ ରାଗ ଖାଇବି।
ଲଙ୍କା ପାଉଡର ପଡ଼ିବନି?
ଏଥର ସେ ଦେଇଦେଇଛି ଟମାଟୋ ସସ୍। ମୋତେ ତ ଏବେଠୁ ଦେଖିକି ବହୁତ ଟେଷ୍ଟି ଲାଗୁଛି। ଖାଇଲା ପରେ ଜଣା ପଡ଼ିବ ରଞ୍ଜି ଆଜି କେମିତି ବନେଇଛି ଭେଜ୍ ମଞ୍ଚୁରିଆନ୍। ତା ଦେହରେ ଏବେ ପଡ଼ିବ ଟମାଟୋ ସସ୍ ପରେ ସବୁ ପ୍ରକାର ସସ୍ ପଡ଼ି ସାରିଲା ପରେ ଏବେ ପଡ଼ିବ ଲଙ୍କା ଗୁଣ୍ଡ।
ଯଦି ଆପଣମାନେ ଟିକେ
ଆପଣମାନେ ଚାହିଁଲେ ରାଗକୁ କମ୍ ବେଶୀ କରିପାରିବେ। ଆମେ ଦୁଇ ଜଣ ବହୁତ ରାଗ ଖାଉ, ସେଥିପାଇଁ ଚିଲି ସସ୍ ବି ପକେଇଛୁ।
ଚାହିଁବେ ତ।
ଯଦି ଆପଣମାନଙ୍କୁ ଏଟା ଟିକେ ଆମର କର୍ଣ୍ଣଫ୍ଲୋର୍ ପାଣି ଦିଆହେଲା, ଦେଲେ ସେଥିରେ ସେ ଟିକେ ଭେଜ୍ ମଞ୍ଚୁରିଆନ୍ ବଲ୍ ଗୁଡ଼ା ସବୁ ଭେଦିବ, ଭିଜିକି ଟିକେ ତାର ମସଲା ଡ୍ରାଏ ଡ୍ରାଏ ବାଲା ଆସିବ। ସେଥିପାଇଁ ଆମେ କର୍ଣ୍ଣଫ୍ଲୋର୍ ପାଣି ଏଥିରେ ଟିକେ ଦେଇଦେଇଛୁ।
ଯେହେତୁ ଆମର ପାଣିଟି ପୁରା କମିଗଲା, ତ ବଲ୍ ଗୁଡ଼ା ଟିକେ ନ ଭାଜିଲେ ଭଲ ଲାଗିବନି, ସେଥିପାଇଁ ଆଉ ଟିକେ ପାଣି
ଏଠି ବଲ୍ ଗୁଡ଼ା ପୁରା କ୍ରିସ୍ପି କ୍ରିସ୍ପି ହେଇଛନ୍ତି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି। ପୁରା ବଲ୍ ଗୁଡ଼ା କ୍ରିସ୍ପି କ୍ରିସ୍ପି ହେଇଛି। ତ ସେଥିପାଇଁ ତାକୁ ଟିକେ ଭିଜିବା ପାଇଁ ଟିକେ ପାଣି ଦରକାର। ତ ସେଥିପାଇଁ ଆମେ ଟିକେ ପାଣି ଦେଇଦେଇଛୁ ମସଲାରେ। ଲୁଣ ଟିକେ ଦିଆଯାଉ। ରଞ୍ଜି, ଲୁଣ ଦେ। ଏଠି ରଞ୍ଜି ଭେଜ୍ ମଞ୍ଚୁରିଆନ୍ ପାଇଁ ଗୋଟେ ମସଲା ଆଣିଥିଲା, ସେ ମସଲାଟା ବି ସେ ପକଉଛି।
ଏବେ ଭେଜ୍ ମଞ୍ଚୁରିଆନ୍ ସେଟା ଫୁଟିଗଲା, ସେଥିରେ ଆମେ
ଲୁଣ ଟିକେ ପକାଅ।
ପକେଇବୁ।
ସ୍ୱାଦ ଅନୁସାରେ ଲୁଣ ଏଠି ଦିଆଗଲା। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଏବେ ରଞ୍ଜି ପକେଇବ ତା ଦେହର ଭେଜ୍ ମଞ୍ଚୁରିଆନ୍ ବଲ୍ ଗୁଡ଼ା। ତାପରେ ସିଏ ଟିକେ ଏଠି ଦେଖନ୍ତୁ, ଆମର ଟିକେ ଏବେ ଫୁଟିଗଲାଣି। ଏଇଟା ଟିକେ ଫୁଟିଲା ପରେ ଦେଇଦେବା ଭେଜ୍ ମଞ୍ଚୁରିଆନ୍ ବଲ୍ ଗୁଡ଼ାକୁ। ତାପରେ ଟିକେ ଗୋଳେଇ ଦେବା।
ଭେଜ୍ ମଞ୍ଚୁରିଆନ୍ ବଲ୍ ଗୁଡ଼ା ଏବେ ଏଠି ଗୋଳେଇ ହେଇଯିବ। ଗୋଳେଇକି ସେଇଥିରେ ସେ ଟିକେ ଫୁଟିବ।
ଦରକାର।
ଫୁଟିକି ଟିକେ ଯେଉଁ ପୁରା କ୍ରିସ୍ପି ହେଇଯାଇଛି, ସେଇଟା ଟିକେ ନରମ ନରମ ଟାଇପ୍ସରେ ହେଲେ ଆପଣମାନଙ୍କୁ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ସାଙ୍ଗମାନେ, ଆମର ତ ଭେଜ୍ ମଞ୍ଚୁରିଆନ୍ଟି ରେଡ଼ି ହେଇଯାଇଛି। ଆମକୁ ବି ଜୋରସେ ଭୋକ, ଆମେ ଯାଉଛୁ ଖାଇବା ପାଇଁ ଦୁଇ ସାଙ୍ଗ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।